ଖରାପ୍ ହେଇ ପଡିରହିଛେ ଅଟୋମେଟେଡ ୱେଦର ସିଷ୍ଟମ୍। ନୂଆପଡ଼ା ଜିଲ୍ଲା କୋମନାର ଜୁନହା ବ୍ଲକ ଅଫିସ ଭିତରେ କାମେ ନାଇଁ ଲାଗବାର୍ ଇ ମେସିନ୍। ସେନ୍ତା ସେନୁ ଚୁରୀ ବି ହେଇଗଲାନ କେତନି ସାମାନ୍। ଇତାକେ ବାର ବାର ସାଜବା ଲାଗି କହୁଥିଲେ ଭିଲ୍ ଇ ବାବଦେ ପ୍ରଶାସନ ଚୁପ୍। ସିଆଡ଼େ କଲେକ୍ଟର କହିଛନ୍ ଜଲଦି ଇଟା କାର୍ଯ୍ୟକ୍ଷମ ହେବା। ଦେଖୁନ୍ ଆମର ରିପୋର୍ଟ। ଖରାପ ହେଇକରି ପଡି ରହିଛେ ଅଟୋମେଟେଡ ୱେଦର ସିଷ୍ଟମ୍। ନୂଆପଡ଼ା ଜିଲ୍ଲାର କୋମନାର ଜୁନହା ବ୍ଲକ ଅଫିସ ଭିତରେ ରହିଥିବା ଇ ସିଷ୍ଟମ ଇହାଦେ କେହେନ୍ସି କାମେ ନାଇଁ ଲାଗବାର। ଭାରତ ସରକାରଙ୍କ ତରଫୁ ପାଣିପାଗ ବାବଦେ ଜାନବାର ଲାଗି ଇଟା ଲଗା ହେଇଥିଲା, ଯେନ୍ଥିର ଲାଗି ବର୍ଷା, ଖରା, ଧୁକା ସାଙ୍ଗେ ଉନିଆ ଜିନିଷ ନେଇ ମେସିନ୍ ଠିକ୍ ସୂଚନା ଦେଉଥିଲା। ହେଲେ ଜୁନହା ବ୍ଲକନୁ ନୂଆ ବ୍ଲକକେ ସ୍ଥାନାନ୍ତର ହେଇସାରିଛି। ଅଟୋମେଟେଡ ୱେଦର ସିଷ୍ଟମ କେ ସେନେ ହିଁ ଛାଡ଼ି ଦିଆଯାଇଛି। ଇତାର ଅବସ୍ଥା ଏବେ ବନେ ଖରାପ ହେଇକରି ଅଛି। ଇତାକେ ସାଜବାର ଦିଗେ କେହି ନିଘା ନାଇଁ ଦେବାର ବୋଲିକରି ଲୁକେ ଅଭିଯୋଗ କରିଛନ୍।
ଆମର ୱେଦର ଉପରେ ଯେନ୍ ଗୋଟେ ଇନେ ଗୋଟେ ଯେନ୍ ଅପଡେଟ୍ ହଉଥିଲା, ଯେନ୍ଟାକି ପୁନେକେ ଯାଉଥିଲା ରିପୋର୍ଟ, IMDର ଯେନ୍ ଗୋଟେ ଇନେ ଜାଣି ହଉଥିଲା ସବୁ ଯାକ ଯେନ୍ ସଂସ୍ଥା ଥିଲା, ସରକାର ଯେନ୍ ସ୍ଥାପନ କରିଥିଲେ, ଇଟା ଆଉ କିଛି ଜାଣି ନି ହେବାର୍ ନ। ତ ଆମେ ଅନୁରୋଧ କରୁଛୁଁ ଯେ ସେଟା ଯଥାଶୀଘ୍ର ସେଟାକେ କାର୍ଯ୍ୟରେ ପରିଣତ ହେଲା ଯଦି ବି ହେଇପାରୁଛେ ଯେତ୍କି ଜଲ୍ଦି ବେଲେ ଆମର ଅଞ୍ଚଳର ଲୋକ କମ୍ ସେ କମ୍ ଜାଣିପାରମୁ ଆଗର ବାଗି।
କୋମନା ପୁରୁଣା ବ୍ଲକରେ ଅଟୋମେଟିକ୍ ୱେଦର ଷ୍ଟେସନଟେ ଅଛି। ଇଟା ଯେହେତୁ ଖରାପ ହେଇକରି ପଡ଼ିଛେ, ଏଥିର୍ ଲାଗି କିଛି ଭଲ୍ ରିପୋର୍ଟଟା ଆମେ ପାଇନି ପାଉ। ଏଇଟା ବେଙ୍ଗଲୋର, ପୁନାରେ ତାର ଅଫିସ୍ ଅଛି। ଇଟାକେ ନୂଆ ବ୍ଲକ ପାଖେ ନେଇକରି ଭଲ୍ କାର୍ଯ୍ୟକ୍ଷମ ଯଦି କରବେ ବେଲେ ପୁରା ସହି ରିପୋର୍ଟଟା ଆସିପାରବା। ଏଇନା ପୁରା ଖରାପ ହେଇକରି ପଡ଼ିଛେ ଏଇଟା।
ଅଟୋମେଟେଡ ୱେଦର ସିଷ୍ଟମ ଲାଗି ଜିଲ୍ଲାନେ ପାଣିପାଗ ବାବଦେ ଠିକ୍ ସୂଚନା ମିଲି ପାରୁଥିଲା। ହେଲେ ଏଭେ ସେ ବାବଦେ ସୂଚନା ନାଇଁ ମିଲବାର। ଲୁକେ ନିଜର ଏରିଆର ପାଣିପାଗ ବାବଦେ ସୂଚନା ନାଇଁ ପାଇବାର। କେତେବେଲେ ବର୍ଷା ହେଉଛେ, କେତେବେଲେ କରାମାଡ଼ ହେଉଛେ, ଯେନ୍ଥିଲାଗି ଚାଷୀ ହେଉ କି ଲୋକ ସଭେ ହଇରାଣ ହେଉଛନ୍। ଜୁନହା ଜାଗାନେ ଥିବାର ଇ ସିଷ୍ଟମର ସାମାନ ମାନେ ଭିଲ୍ ଚୁରୀ ହେଇଗଲାନ। ଅଟୋମେଟିକ ଚାଲୁଥିବାର ସିଷ୍ଟମ ଭିଲ୍ ଅକାମୀ ହେଇ ପଡ଼ିଛେ। ଜଲ୍ଦି ତାକେ ସାଜି କରି କାମେ ଲଗାଲେ କେତନି ସୁବିଧା ହେଇପାରତା। ସିଆଡ଼େ ଇ ବାବଦେ କଲେକ୍ଟର କହିଛନ୍ ଜଲ୍ଦି ତାକେ ସାଜମୁ।
ନୂଆ ବ୍ଲକ ଯେତେବେଳେ ହେଲା, ଏଟାକେ ସେନକେ ମାନେ ନେଇ ଆଉ ଇନ ରହିଯାଇଛେ। ଏଇଟା ଯଦ୍ୱାରା ପାଣିପାଗର ମାନେ ଆକଳନ କରି ହେସି। ଆଉ ଏଇଟା ଯେନ୍ଟାକି ତାର କଣ୍ଟ୍ରୋଲ ଅଛେ ଆପଣଙ୍କର ବେଙ୍ଗଲୋରରେ, ତାକେ ଆମର ଇନ କିଛି ଜଣା ନି ପଡ଼ବାର୍। ଆଉ ଏଟାକେ ସ୍ଥାନାନ୍ତରିତ କଲେ ଭଲ ହେବା ନୂଆ ବ୍ଲକକେ।
ଇମର୍ଜେନ୍ସି ଗୋଟେ ୟୁନିଟ୍ ଅଛି ଆମର, ଜଣେ ଡେପୁଟି କଲେକ୍ଟର ଇମର୍ଜେନ୍ସି ଅଛନ୍ତି। ଆମେ ଯେତେ ସବୁ ଆପଣଙ୍କର ଅଛି ସବୁ ରେନକଟ୍, ତାକୁ ଆମେ ପ୍ରତିବର୍ଷ ମରାମତି କରୁ ଏବଂ ତାହା କେମିତି ସଠିକ୍ କାର୍ଯ୍ୟକ୍ରମ କରିଦେଉ ତାକୁ ମଧ୍ୟ ଦେଖୁ। ଏଇ ଯେଉଁ କଥା କହୁଛନ୍ତି, ତାକୁ ଯଦି କିଛି ଅଚଳ ଥିବ, ତାକୁ କେମିତି ଚଳକ୍ଷମ କରିବୁ, ସେ ବ୍ୟବସ୍ଥା ମଧ୍ୟ ଆମେ କରିବୁ।
ନୂଆପଡ଼ାନୁ ମାୟାଧର ସରାଫ, OTV।